100 ଟଙ୍କା ଦେଇ ଲଟେରୀ ଉଠାଅ, ଟିଭି, ଫ୍ରିଜ୍ ଓ ହୋମ୍ ଥିଏଟର ଭଳି ଦାମୀ ଜିନିଷକୁ ମାଗଣାରେ ଘରକୁ ନିଅ। ଏଭଳି ମିଛ ସତ କଥା କହି ଗାଁର ମହିଳାମାନଙ୍କୁ ଲୋଭ ଦେଖାଇ ଭୁଆଁ ବୁଲାଇଛନ୍ତି 6 ଜଣ ଯୁବକ। ପ୍ରଥମେ ମିଠା ମିଠା କଥା କହି ମହିଳାମାନଙ୍କୁ ଫସାଇଥିଲେ ଆଉ କୁପନ କିଣିବାକୁ 100 ଟଙ୍କା ଦିଅ ବୋଲି ମହିଳାଙ୍କୁ କହିଥିଲେ। ପରେ ଆପଣଙ୍କର ଟିଭି ଉଠୁଛି କହି ମହିଳାଙ୍କଠାରୁ 3500 ଟଙ୍କା ମାଗି ନେଇଥିଲେ। ଆଉ ଯେତେବେଳେ ମହିଳା ଜଣକ 3500 ଟଙ୍କା ଯୁବକ ଜଣକ ହାତକୁ ଟେକି ଦେଇଥିଲେ, ସେତେବେଳେ ପଛ ଗାଡ଼ିରେ ଜିନିଷ ଆସୁଛି କହି ଗାଁରୁ ଫେରାର ମାରିଛନ୍ତି ଏବେ 6 ଜଣ ଯୁବକ। ହଁ ଆଜ୍ଞା, ମାର୍କେଟିଂ ନାଁରେ ମହିଳାଙ୍କୁ କରାଯାଇଛି ଠକେଇ। ଲଟେରୀ ଉଠିଛି କହି ମହିଳାଙ୍କ ଠାରୁ 3600 ଟଙ୍କା ଲେଖାଏ ଠକି ନେଇଛନ୍ତି ଠକ। ଆଉ ଏମିତି ଏକ ଠକାମିର ଶିକାର ହୋଇଛନ୍ତି କେନ୍ଦ୍ରାପଡା ଜିଲ୍ଲା ରାଜକନିକା ଥାନା ତରସା ଗାଁର 10ରୁ ଉର୍ଦ୍ଧ୍ୱ ମହିଳାମାନେ। ଉଦୁଉଦିଆ ଖରାବେଳେ ଗାଁରେ 4 ଚକିଆ ଗାଡ଼ିରେ 6 ଜଣ ଯୁବକ ପହଞ୍ଚିଥିଲେ ଆଉ ମହିଳାଙ୍କୁ 100 ଟଙ୍କାର କୁପନ କିଣି ଲଟେରୀ ଉଠାନ୍ତୁ କହି ଆକର୍ଷଣୀୟ ପୁରସ୍କାର ପାଆନ୍ତୁ ବୋଲି ଲୋଭ ଦେଖାଇଥିଲେ। ଆଉ ଲୋଭରେ ପଡ଼ି ମହିଳାମାନେ କୁପନ କିଣି ଉଠାଇବା ପରେ ଗଡରେଜ ଫ୍ରିଜ୍ ଓ ହୋମ୍ ଥିଏଟର ଉଠିଥିଲା। ଆଉ ଏହି ଜିନିଷ ନେବା ପାଇଁ ମହିଳାମାନଙ୍କୁ ଆହୁରି 3500 ଟଙ୍କା ଦେବାକୁ କହିଥିଲେ ଠକମାନେ। ଆଉ ମହିଳାମାନେ ଟଙ୍କା ଦେବା ପରେ ଜିନିଷ ପଛରେ ଆସୁଛି କହି 6 ଜଣ ଯୁବକ ଗାଁ ଛାଡ଼ି ଫେରାର ହୋଇଯାଇଥିଲେ। ପରେ ମହିଳାମାନେ ସେମାନଙ୍କ ଫୋନରେ କଲ୍ କରିବାରୁ ଠକମାନେ ଗାଳି ଗୁଲଜ କରିବା ସହିତ ଧମକ ଚମକ ଦେଉଥିବାର ଅଭିଯୋଗ ମଧ୍ୟ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ରାଜନଗର ଥାନାରେ ଅଭିଯୋଗ କରିଛନ୍ତି ମହିଳାମାନେ।
ମୁଁ ରଶ୍ମିରେଖା ସାମଲ। ଏଇ ଗାଁ ଗହଳିକି ଆସିକି ଯୋଉ ପବନ ସୂତ୍ର ଏଣ୍ଟରପ୍ରାଇଜେସ୍ ଗାଁର ସାଧାରଣ ମହିଳାମାନଙ୍କୁ ଠକେଇ, ତମେ ଗୋଟେ ଜିନିଷ କିଣିଲେ ଆଉ ଗୋଟେ ଜିନିଷ ଫ୍ରି, 100 ଟଙ୍କା ଦେଇ ଟିକେଟ କାଟିବ, ଗୋଟେ ଜିନିଷ ପାଇବ, ଗୋଟେ ଜିନିଷ କିଣିଲେ ଆଉ ଗୋଟେ ଜିନିଷ ଫ୍ରି। ଏମିତି ପ୍ରାୟ ଆମ ଏଇ ଗାଁରେ, ଛୋଟିଆ ଗାଁଟି, ଗଭାଡ଼ିଆ ଗାଁ, ତରାସର ଗୋଟେ ଟୋଲା ଗାଁ, ସେ ଗାଁରୁ ପ୍ରାୟ 10-12 ଜଣ ଏ ଠକେଇର ଶିକାର ହେଇଛନ୍ତି। 3500 ଲେଖା ଟଙ୍କା ଦେଇଛନ୍ତି। କିଏ ଗ୍ରାଇଣ୍ଡରଟେ, କିଏ ଇଣ୍ଡକ୍ସନଟେ ରଖିଛନ୍ତି।
ତେବେ 10ରୁ ଉର୍ଦ୍ଧ୍ୱ ମହିଳାମାନେ ରାଜକନିକା ଥାନାରେ ଅଭିଯୋଗ କରିଛନ୍ତି। ମହିଳାମାନଙ୍କ କହିବା ଅନୁସାରେ ଏକ ବୋଲେରୋ, ଯାହାର ନମ୍ବର ହେଉଛି OD 02 AZ 3586, ଏ ଗାଡ଼ିରେ 6 ଜଣ ବ୍ୟକ୍ତି ଘର ପାଖରେ ଆସି ପହଞ୍ଚିଥିଲେ ଆଉ 100 ଟଙ୍କା କୁପନ କିଣି ଲଟେରୀ ଉଠାନ୍ତୁ କହିବା ସହ ଭିନ୍ନ ଭିନ୍ନ ପ୍ରକାରର ଉପହାର ପାଆନ୍ତୁ ବୋଲି ଲୋଭ ଦେଖାଇଥିଲେ। ଆଉ ଏ କୁପନ କିଣିବା ପରେ ମହିଳାମାନେ ଯେତେବେଳେ ହାତକୁ ଟଙ୍କା ବଢ଼ାଇଥିଲେ, ଆଉ କିଛି ସେକେଣ୍ଡ ଭିତରେ ଦୁର୍ବୃତ୍ତମାନେ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ତେବେ ଆପଣମାନେ ମଧ୍ୟ ଏହି ରସିଦରେ ଦେଖିପାରୁଥିବେ କେମିତି ପବନ ସୂତ୍ର ଏଣ୍ଟରପ୍ରାଇଜେସ୍ ମିଛ କମ୍ପାନୀର ରସିଦ କାଟି ମହିଳାମାନଙ୍କୁ ଠକୁଥିଲେ ଆଉ ଖରାପ ଜିନିଷକୁ ପ୍ୟାକିଂ କରି ମହିଳାଙ୍କ ହାତକୁ ବଢ଼ାଉଥିଲେ। ଆଉ ଏପରି କିଛି ମହିଳାମାନେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ତରଫରୁ କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। କେନ୍ଦ୍ରାପଡ଼ା ରାଜକନିକାରୁ କମଲ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।